ୱାକଫ ବିଲ୍ ସପକ୍ଷରେ ରାଜ୍ୟସଭାରେ ସସ୍ମିତ ପାତ୍ର ଭୋଟ ଦେବା ପ୍ରସଙ୍ଗ ବିଜେଡିରେ ଜାରି ରହିଛି ହଲଚଲ। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ଦଳ ଏବେ ଧର୍ମ ସଙ୍କଟରେ କହିଲେ ବଦ୍ରି। 4 ବର୍ଷର ଶିଶୁ ଆଗରେ ଚାଲିଗଲା ବାପା ମାଙ୍କ ଜୀବନ। ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ବାଇକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ମା, ହସ୍ପିଟାଲରେ ବାପା ମୃତ। ମାଲକାନଗିରି ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଜଣାଇଛନ୍ତି 7 ସମିତି ସଭ୍ୟ। ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ। ସେପଟେ ଦନ୍ତେୱାଡ଼ା ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତା ପୂର୍ବରୁ ସରେଣ୍ଡର କରିଛନ୍ତି 4 ହାର୍ଡକୋର ମାଓବାଦୀ। ୟେମେନରେ ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଦିନ 12:30ରେ ପହଣ୍ଡି, ଅପରାହ୍ନ 3:30ରେ ରଥଟଣା। ସୁରକ୍ଷାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ବଲିଉଡର ଭେଟେରାନ ଅଭିନେତା ମନୋଜ କୁମାର। ମୁମ୍ବାଇସ୍ଥିତ ପବନହଂସ ଶ୍ମଶାନରେ ଅନ୍ତିମ ସଂସ୍କାର, ଦିଆଗଲା ଗାର୍ଡ ଅଫ୍ ଅନର।